କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଭିତରେ ଶହ ଶହ ବର୍ଷ ପୂର୍ବରୁ ପାଳନ ହୋଇଆସୁଛି ପ୍ରସିଦ୍ଧ କୁମୁଡାହାଟ ମେଲଣ। ଏହି ମେଲଣରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କୁ ସୁସଜ୍ଜିତ ବିମାନରେ ବିରାଜମାନ କରିବା ପରେ ବାଜା ବାଣ, ଘଣ୍ଟ ଘଣ୍ଟା, ତୁରୀ ମହୁରୀ ଧ୍ୱନିରେ ପ୍ରଭୁଙ୍କୁ ଭକ୍ତି ଓ ନିଷ୍ଠାର ସହିତ ପାଛୋଟି ନିଆଯିବା ଦେଖିବାକୁ ମିଳିଥାଏ। ଏହି ମେଲଣରେ ଏକ ବିଶେଷତ୍ୱ ହେଉଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଏହି ଉତ୍ସବ ପାଳନ କରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ହିନ୍ଦୁ ମୁସଲମାନ ଭିତରେ ଭାଇଚାରା ରକ୍ଷା ପାଇଁ ଉଭୟ ସମ୍ପ୍ରଦାୟର ମୁରବୀମାନେ ବହୁ ପ୍ରାଚୀନ କାଳରୁ ଏହି ମେଲଣର ଦାୟିତ୍ୱ ନିର୍ବାହ କରିବାର ଦେଖାଯାଇଛି। ତେବେ ଆଦିବାସୀ, ଦଳିତ, ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଏକାଠି ହୋଇ ନିଆରା ଢଙ୍ଗରେ ପ୍ରଭୁଙ୍କ ଏହି ମେଲଣ ଯାତ୍ରା ସମ୍ପନ୍ନ କାର୍ଯ୍ୟରେ ସାମିଲ ହୋଇଥିଲେ। କଲ୍ୟାଣପୁର ରାଧାକୃଷ୍ଣ ବିମାନକୁ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରୁ ସୁସଜ୍ଜିତ ଭାବରେ ରୋଷଣୀ ସହିତ ମେଲଣ ପଡ଼ିଆକୁ ନିଆଯାଇଥିଲା। ବାଜା ବାଣ ରୋଷଣୀ ଭିତରେ ହଂସ ଦିଆରୁ ଆସୁଥିବା ନାରାୟଣକରଙ୍କ ସୁଶୋଭିତ ବିମାନ ଏହି ମେଲଣରେ ଅନ୍ୟତମ ଆକର୍ଷିତ ବିମାନ ବୋଲି କୁହାଯାଏ। ମେଲଣ କମିଟି ସଭାପତି ଅଖିଳେଶ ମହାନ୍ତି, ସମ୍ପାଦକ ଅଫିସର ତୁଲା, ଉପସଭାପତି ନିହାରଞ୍ଜନ ପଣ୍ଡା, ମୁଖ୍ୟ ଉପଦେଷ୍ଟା ହେମନ୍ତ ପ୍ରଧାନ, କୋଷାଧ୍ୟକ୍ଷ ବିଭୂତି ଭୂଷଣ ଦାସ, ସଂଗଠନ ସମ୍ପାଦକ ଗଦାଧର ସାହୁଙ୍କ ବ୍ୟତୀତ ଅନ୍ୟାନ୍ୟ ଉତ୍ସାହୀ ଯୁବକ ମେଲଣ ପରିଚାଳନାରେ ସହଯୋଗ କରିଥିଲେ। ପରସ୍ପରକୁ ରଙ୍ଗ ଅବିର ବୋଳି ଶାନ୍ତି, ମୈତ୍ରୀ, ସଦ୍ଭାବନା ଓ ଭାଇଚାରା ସୃଷ୍ଟିର ନିଆରା ପ୍ରୟାସ ହେଉଛି ଏ ପ୍ରାଚୀନ କୁମୁଡାହାଟ ମେଲଣର ଅନନ୍ୟ ନିଦର୍ଶନ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।